ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି କୌଣସି ସ୍ଥାନରେ ବା ଘରେ ବାସ୍ତୁ ଦୋଷ ଥାଏ, ତାହେଲେ ଆମେ ବାସ୍ତୁବିତ୍ମାନଙ୍କର ସାହାଯ୍ୟ ଦ୍ୱାରା ସେ ବାସ୍ତୁ ଦୋଷକୁ ଦୂର କରିଥାଏ। ବାସ୍ତୁବିତ୍ ମାନେ ବାସ୍ତୁବିଦ୍ୟା ପାଠ କରିଥାନ୍ତି ବା ଶିକ୍ଷା ଲାଭ କରିଥାନ୍ତି। ଭାରତୀୟ ବାସ୍ତୁବିଦ୍ୟା ଯେମିତି ରହିଛି, ସେମିତି ଚାଇନିଜ୍ ମାନେ ମଧ୍ୟ ବାସ୍ତୁବିଦ୍ୟାର ପ୍ରୟୋଗ କରିଥାନ୍ତି ବା ଶିକ୍ଷା ଗ୍ରହଣ କରିଥାନ୍ତି, ଯାହାକୁ ଆମେ ପେଙ୍ଗସୁଇ ବୋଲି ଜାଣିଥାଉ। ସେହି ପେଙ୍ଗସୁଇର କେତୋଟି ଉପକରଣକୁ ବର୍ତ୍ତମାନ ବହୁଳ ଭାବରେ ଲୋକମାନେ ବ୍ୟବହାର କରୁଛନ୍ତି ନିଜ ଘରର ବା ଅଫିସର ବାସ୍ତୁ ଦୋଷକୁ ଦୂର କରିବା ନିମନ୍ତେ। ସେଇ ସମସ୍ତ ଉପକରଣ ଭିତରେ ଗୋଟିଏ ଉପକରଣ ହେଉଛି କଇଁଚ। କଇଁଚ ଧାତୁ ନିର୍ମିତ କଇଁଚ ମଧ୍ୟ ବ୍ୟବହାର କରାଯାଏ, କାଚର କଇଁଚ ବ୍ୟବହାର କରାଯାଏ, ସୁନାର କଇଁଚ ମଧ୍ୟ ବ୍ୟବହାର କରାଯାଏ। ବିଭିନ୍ନ ରକମର ବା ବିଭିନ୍ନ ପ୍ରକାରର କଇଁଚ ବ୍ୟବହାର କରାଯାଏ ବାସ୍ତୁ ଦୋଷ ଦୂର କରିବା ନିମନ୍ତେ। ପେଙ୍ଗସୁଇ ଉପକରଣର ଗୋଟିଏ ପୁସ୍ତକ ମୋ ପାଖରେ ଅଛି। ସେହି ପୁସ୍ତକର ଆଧାରରେ ମୁଁ ଆପଣଙ୍କୁ ଯେତିକି ଯାହା ଜାଣିଛି ପେଙ୍ଗସୁଇ ଉପକରଣ ବିଷୟରେ ବା କଇଁଚ ବିଷୟରେ କହିବି। ଗୋଟିଏ କଇଁଚର ପିଠି ଉପରେ ସବୁ ସଂଖ୍ୟା ଲେଖା ହୋଇକି ରହିଥାଏ, ଯେଉଁ ସଂଖ୍ୟାକୁ କୁହୁକ ସଂଖ୍ୟା କୁହାଯାଏ। ସେ ସଂଖ୍ୟାକୁ ଆମେ ଯେମିତି ବି ମିଶାଇବା, ମିଶାଣର ଫଳ 15 ହିଁ ରହିବ। ପେଙ୍ଗସୁଇ ସଂକେତ ଭାବରେ ଏହି କଇଁଚକୁ ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ପବିତ୍ର ସଂକେତ ବୋଲି ବିବେଚନା କରାଯାଏ। ଗୃହରେ ଏହି କଇଁଚ ରହିଲେ ଅତ୍ୟନ୍ତ ଶୁଭ ବୋଲି ସମସ୍ତେ ମାନିଥାନ୍ତି। ପେଙ୍ଗସୁଇ ବିଜ୍ଞାନରେ ଡ୍ରାଗନ ଏବଂ କଇଁଚକୁ ଅଧିକ ଶକ୍ତିଶାଳୀ ବୋଲି ବିବେଚନା କରାଯାଏ। ଗୋଟିଏ କଇଁଚ ଥାଏ, ଯେଉଁ କଇଁଚର ଶରୀର କଇଁଚ କିନ୍ତୁ ମସ୍ତକ ଡ୍ରାଗନର। କଇଁଚ ଦୀର୍ଘ ଜୀବନ, ସାମର୍ଥ୍ୟ ଓ କଠିନ ପରିଶ୍ରମ କରିବାକୁ ସଂକଳ୍ପ ପ୍ରଦାନ କରେ ଏବଂ ଡ୍ରାଗନ ସାହସ, ଅର୍ଥ ପ୍ରଦାନ କରିଥାଏ। କଇଁଚ ପିଠିରେ ଶିଶୁ କଇଁଚ ଥିଲେ ସନ୍ତାନ ଜାତ ହୋଇଥାଏ। ଯଦି ଏଇଭଳି କଇଁଚ ଘରେ ରହିବେ, ତାହେଲେ ନିସନ୍ତାନ ଯେଉଁମାନେ, ସେମାନଙ୍କ ସନ୍ତାନ ଜାତ ହୋଇଥାଏ। ତ ଡ୍ରାଗନ ପାଟିରେ କଏନ୍ ଥିଲେ, ଯଦି ଡ୍ରାଗନ ପାଟିରେ କଏନ୍ ଧରିକି ବସିଥିବ, ତାହେଲେ ଧନ ସମ୍ପଦ ଆକର୍ଷିତ ହୋଇକି ଘରକୁ ଆସିଥାଏ ଏବଂ ସମସ୍ତ ସୁଫଳ ପ୍ରାପ୍ତି ହୋଇଥାଏ। ଗୃହ ସହିତ ଅଫିସ୍ ପାଇଁ ମଧ୍ୟ ଏଇଭଳି ଡ୍ରାଗନ ମୁଣ୍ଡ ଥିବା କଇଁଚ ମଙ୍ଗଳମୟ। ପେଙ୍ଗସୁଇ ଅନୁସାରେ କଇଁଚ ହେଉଛି ଦୀର୍ଘ ଜୀବନର ପ୍ରତୀକ। ଯଦି କଇଁଚ ସୁବର୍ଣ୍ଣରେ ତିଆରି କରାଯାଇଥିବ, ସୁବର୍ଣ୍ଣ ଧାତୁରେ ତିଆରି କରାଯାଇଥିବ, ଏହି କଇଁଚକୁ ଡ୍ରଇଂ ରୁମ୍କୁ ବାଦ ଦେଲେ, ଡ୍ରଇଂ ରୁମ୍ରେ ରହିବ ନାହିଁ, ଶୟନ କକ୍ଷରେ ବା ବେଡ଼ରୁମ୍ରେ ରଖିପାରିବେ। କଇଁଚ ଯଦି ସ୍ୱର୍ଣ୍ଣ ରଙ୍ଗ ହେଲା, ଗୋଲ୍ଡେନ୍ କଲର୍ କିମ୍ବା ଗୋଲ୍ଡରେ ତିଆରି କରାଯାଇଥିବ, ତାହେଲେ ତାହା ଧନର ପ୍ରତୀକ ଭାବରେ କାର୍ଯ୍ୟ କରିଥାଏ। ଘରକୁ ଧନର ଆଗମନ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ପେଙ୍ଗସୁଇର ବାସ୍ତୁବିଦ୍ୟା ଅନୁସାରେ ଯଦି ଧାତୁର କଇଁଚ ଘରେ କିମ୍ବା ଅଫିସରେ ରଖିବା ପାଇଁ ଚାହୁଁଥିବେ, ଗୃହର ଉତ୍ତର ଦିଗରେ, ଉତ୍ତର ଦିଗକୁ କଇଁଚର ମୁହଁ ରହିବ। ଉତ୍ତର ଦିଗକୁ ମୁଖ କରିକି ଗୋଟିଏ ଧାତୁ ପାତ୍ରରେ ଅଳ୍ପ ଜଳ ରଖି ସେହି ପାତ୍ରରେ ଧାତୁ ନିର୍ମିତ କଇଁଚ ରଖାଗଲେ ଏହା ଗୃହ ସଦସ୍ୟଙ୍କର ସ୍ୱାସ୍ଥ୍ୟ, ଦୀର୍ଘ ଜୀବନ ଦେବା ସହ ଗୃହର ସମସ୍ତ ପ୍ରକାର ମଙ୍ଗଳ କରିଥାଏ। କଇଁଚର ପିଠି ଉପରେ କିଛି ଚିହ୍ନ ରହିଥାଏ, ଯାହାକୁ ପେଙ୍ଗସୁଇରେ କଇଁଚ ଖୋଳ ବୋଲି କୁହାଯାଏ ବା ଟର୍ଟଏଜ୍ ସେଲ୍ ବୋଲି କୁହାଯାଏ। ତ ସେଇ ପ୍ୟାଟର୍ନର, ସେଇ ଚିହ୍ନର ଯଦି କୌଣସି ପେଣ୍ଟିଂ କିମ୍ବା ତକିଆ ଖୋଳ, ବେଡ଼ସିଟ୍ ହେଲା, ଏସବୁ ଆମେ ସେଇ ଡିଜାଇନର, ସେଇ ପ୍ୟାଟର୍ନର କିଣିବା, ତାହେଲେ ମଧ୍ୟ ଅତ୍ୟନ୍ତ ଶୁଭ ବୋଲି କୁହାଯାଇଥାଏ। ଏହି ପ୍ୟାଟର୍ନକୁ ଆମେ କାନ୍ଥରେ, ଚଟାଣରେ ଚାହିଁଲେ ତିଆରି ବି କରିପାରିବା। ଯେଉଁଠି ଆମର ଘରେ ମାର୍ବଲ ବା ଟାଇଲ୍ସ ଆମେ ଲଗାଉଛେ, ସେଠି ବି ଏମିତି ପ୍ୟାଟର୍ନ ଆମେ ତିଆରି କରିପାରିବା, ଯେମିତିକି କଇଁଚର ପିଠି ଉପରେ ରହିଥାଏ। ପ୍ରଥମରୁ ମୁଁ ଆପଣଙ୍କୁ ସେ ପ୍ୟାଟର୍ନ ଦେଖାଇ ଦେଇଛି, ଯେଉଁଟାକି ରେକ୍ଟାଙ୍ଗୁଲାର ସେପ୍ରେ ଥିଲା, ପ୍ୟାଟର୍ନ ଉପରେ ଡିଜାଇନ୍ ହେଇଥିଲା, ପେଣ୍ଟିଂ ପରି ଦେଖାଯାଉଥିଲା। ସେଇ ପ୍ୟାଟର୍ନ ଆପଣ ଚାହିଁଲେ ତକିଆ ଖୋଳ, ବେଡ଼ସିଟ୍ ବା କୌଣସି ବି ଜାଗାରେ ଆପଣ ସେମିତି ଡ୍ର କରିପାରିବେ। ସେ ଅତ୍ୟନ୍ତ ଶୁଭ ବୋଲି ଆମେ ତାକୁ ବିବେଚନା କରିଥାଏ। ଯଦି ସିଧା ସିଧା ଆପଣ ବୁଝିବାକୁ ଚାହିଁବେ, ଘରେ ଯେକୌଣସି ଧାତୁର କଇଁଚ ଆପଣ ରଖନ୍ତୁ, ଶୁଭ ଦିଗ ହେଉଛି ଉତ୍ତର ଦିଗ। ଉତ୍ତର ଦିଗ ସବୁବେଳେ ଉତ୍ତମ। ସେହି ଦିଗକୁ ମୁଖ କରିକି କଇଁଚକୁ ଆପଣ ରଖିପାରିବେ।
ଯେଉଁ କଇଁଚ ଖୋଳ ବିଷୟରେ ମୁଁ ଆପଣଙ୍କୁ କହିଲି, ତାର ପ୍ୟାଟର୍ନ ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି। ଏଇଠି ଆପଣ ଦେଖିପାରିବେ, ତିନୋଟି ପ୍ୟାଟର୍ନ ଅଛି। ଏଇଭଳି ତକିଆ ଖୋଳ, ବେଡ଼ସିଟ୍ କିମ୍ବା କାନ୍ଥରେ ଆପଣ ତିଆରି କରିପାରିବେ। ଏ ପ୍ୟାଟର୍ନ ବହୁତ ଶୁଭ। ପେଣ୍ଟିଂ ମଧ୍ୟ, ଏଇଭଳି ପେଣ୍ଟିଂ ମଧ୍ୟ ଘରେ ଆଣିକି ବହୁତ ଲୋକ ଲଗେଇଥାନ୍ତି। କିଛି ଦିନ ତଳେ ମୋ ହଜବେଣ୍ଡଙ୍କ ସାଙ୍ଗ ଯାଇଥିଲେ ଶିରିଡ଼ି। ସେଠୁ ସିଏ ମୋ ପାଇଁ ଗୋଟିଏ ଟର୍ଟଲ୍ ନେଇକି ଆସିଥିଲେ ବା କଇଁଚ ନେଇକି ଆସିଥିଲେ। ତ ମୁଁ ସେ କଇଁଚକୁ ଦେଖିଲା ପରେ ମୁଁ ଜାଣିପାରିଲି ଇଏ ବାସ୍ତୁ ଜିନିଷ। ତ ଆମେ ଯେହେତୁ ବାସ୍ତୁ ଉପରେ ବିଶ୍ୱାସ ରଖିଛେ, ବାସ୍ତୁର ଯଦି ଟିକେ ବି ଭୁଲଚୁଲ ହେଇଯିବ, ତାହେଲେ ଆମକୁ ଶୁଭ ଫଳ ପରିବର୍ତ୍ତେ ଅଶୁଭ ଫଳ ମିଳିଥାଏ। ତେଣୁ ମୁଁ ସେ କଇଁଚକୁ କ'ଣ କଲି, ପଞ୍ଚାମୃତରେ ସ୍ନାନ କରେଇକି ଭଗବାନଙ୍କର କଶ୍ୟପ ଅବତାର ରୂପରେ ପୂଜା କରିଲି। ମୋର ମନକୁ ମନ ମୁଁ କଲି, ମୁଁ କାହାକୁ ବିଶେଷ ପଚାରି ନାହିଁ। କାହିଁକିନା ଆମେ ବାସ୍ତୁ ବିଷୟରେ ଯେତେ ଲୋକଙ୍କୁ ଅଧିକ ପଚାରିବା, ଆମକୁ ଅଧିକ ଖର୍ଚ୍ଚାନ୍ତରେ ପଡ଼ିବାକୁ ପଡ଼ିବ। ବହୁତ ଲୋକ ବହୁତ କିଛି କହିଦିଅନ୍ତି, ଏମିତି କର, ସେମିତି କର। ତ ସେଇଥିରେ ଆମର ବି ମାନସିକ ଦୁଶ୍ଚିନ୍ତା ବଢ଼ିଯିବ। ସେଥିପାଇଁ ମୁଁ ମୋର ମନକୁ ମନ ଉତ୍ତର ଦିଗକୁ ତାଙ୍କୁ ଜଳରେ ମୁଁ ରଖେ। ଯେହେତୁ ଜଳଚଳ ପ୍ରାଣୀ, ତ ଜଳରେ ରଖେ, ଉତ୍ତର ଦିଗକୁ ମୁଖ କରି ରଖେ, ତୁଳସୀ ଅର୍ପଣ କରେ, ଚନ୍ଦନ ସିନ୍ଦୁର ଅର୍ପଣ କରେ, ଧୂପ ବୁଲାଏ। ଠାକୁରଙ୍କର କଶ୍ୟପ ଅବତାର ଭାବରେ ମୁଁ ତାଙ୍କୁ ପୂଜା କରିଲି। ମୁଁ କୌଣସି ବାସ୍ତୁ ଦୂର କରିବା ପାଇଁ, ବାସ୍ତୁ ସମସ୍ୟା ଦୂର କରିବା ପାଇଁ ତାଙ୍କୁ ରଖିକି ପୂଜା କରୁନାହିଁ କିମ୍ବା କୌଣସି ବାସ୍ତୁର ଉପକରଣ ବୋଲି ମୁଁ ତାଙ୍କୁ ଭାବେ ନାହିଁ। କଶ୍ୟପ ବା କଇଁଚ ବିଷୟରେ ଜାଣିବା ପାଇଁ ଆପଣ ଆଗରୁ ବହୁତ ଥର ଲେଖିଥିଲେ। ଯେହେତୁ ପୂଜା କିଛି ରହିଯାଉଥିଲା, ତ ପୂଜାର ଭିଡ଼ିଓ ଦେଖିବା ପାଇଁ ସମସ୍ତେ ବାରମ୍ବାର ଲେଖୁଥିଲେ। ମୋର ଟିକେ ଅପଲୋଡ଼ କରିବା ପାଇଁ ଲେଟ୍ ହେଇଗଲା, ସେଥିପାଇଁ ଆପଣଙ୍କଠାରୁ କ୍ଷମା ମାଗୁଛି। ଯଦି ଏ ଭିଡ଼ିଓ ଆପଣଙ୍କ ପାଇଁ ଟିକେ ହେଲେ ବି ହେଲ୍ପଫୁଲ୍ ହେବ, ନିଶ୍ଚୟ ଛୋଟିଆ ଲାଇକ୍ଟିଏ କରିବେ। ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବେ, ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓ ଅନ୍ୟ କାହାର କାମରେ ଆସିପାରିବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ମୁଁ ଓଡିଆ 84ରେ ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।